ଦିନ ଗୋଟିଏରେ ଭୁବନେଶ୍ୱରରେ କାଳ ବୈଶାଖୀ। ଅନ୍ଧାରିଆ କରି ଘୋଟି ଆସିଲା ପବନ ସହିତ ଆଉ କଳା ବାଦଲ, ଆଉ ତାପରେ ପୁରା ଭୁବନେଶ୍ୱର ହୋଇଗଲା ଅନ୍ଧାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ବେଳ ବୁଡ଼ିଲେ କାଳ ବୈଶାଖୀ ତାର କରାଳ ରୂପ ଦେଖାଉଛି। ଏଇ ଯେମିତି ଆଜି କାଳ ବୈଶାଖୀ ଭୁବନେଶ୍ୱରକୁ ପୁରା ଘାଣ୍ଟି ପକାଇଛି। ଦର୍ଶକ ବନ୍ଧୁ, ଆଜି ଦିନ ଗୋଟାଏ ବେଳେ ଉଦୁଉଦିଆ ଖରା ବେଳେ ପୁରା ଅନ୍ଧାର ଘୋଟି ଆସିଲା। ଦର୍ଶକ ବନ୍ଧୁ, ଏବେ କାଳ ବୈଶାଖୀ କଲବଲ କରୁଛି। ବଜ୍ରପାତ ସହିତ ବର୍ଷା ଏବେ ପୁରା ଓଡ଼ିଶାକୁ ଭେଦାଉଛି। ଦିନରେ ଗରମ ଆଉ ସନ୍ଧ୍ୟାବେଳେ ଆଶ୍ୱସ୍ତି ଆଣିଦେଉଛି କାଳବୈଶାଖୀ। ଆଉ ଏହାରି ଭିତରେ କାଳବୈଶାଖୀ ଯେତେବେଳେ ତାଣ୍ଡବ ରଚୁଛି, ସେତେବେଳେ କାହାର ଘରର ଛପର ଉଡ଼ି ଯାଉଛି, ଦୁଃଖୀ ଲୋକଙ୍କର ଦୁଃଖ ବଢି ଯାଉଛି। ଦର୍ଶକ ବନ୍ଧୁ, ଚାଷୀର ଚାଷ ବି ଉଜୁଡ଼ି ଯାଉଛି। ଏହାରି ଭିତରେ ବିଜୁଳି ଘଡ଼ଘଡ଼ି, ତା ସହିତ ବର୍ଷା ପବନ ଏବଂ କୁଆପଥର ବର୍ଷା। ଦର୍ଶକ ବନ୍ଧୁ, ଘରୁ ବାହାରିବାକୁ ଡର ଲାଗୁଛି। ଦିନ ଗୋଟାଏ ବାଜିଲେ ହଠାତ୍ ଆସୁଛି କାଳବୈଶାଖୀ। କାଳବୈଶାଖୀ ତାର କରାଳ ରୂପ ଦେଖାଇ ଚାଲି ଯାଉଛି। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50, 50ରୁ 60 କିଲୋମିଟର ବେଗରେ ବହୁଛି। ଖାଲି ସେତିକି ନୁହଁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ତା ସାଙ୍ଗକୁ କୁଆପଥର ବର୍ଷା ପୁରା ଜନଜୀବନକୁ ପ୍ରଭାବିତ କରୁଛି। ଏହାରି ଭିତରେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ମାର୍ଚ୍ଚ ଶେଷରେ ଯାହା ହୋଇଥିଲା ଏପ୍ରିଲ ଆରମ୍ଭରୁ ସେଇଆ ହେଉଛି। ଏପ୍ରିଲ ଆରମ୍ଭର ପ୍ରଥମ ସପ୍ତାହରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଆଉ ଏବେ ଭୁବନେଶ୍ୱରକୁ ଉଡ଼ାଇ ନେଇଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଆଜି ଦିନ ଗୋଟାଏ ବେଳେ ପବନ ସହିତ ବର୍ଷା ଆଉ ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। କାଳ ବୈଶାଖୀ ତାର କରାଳ ରୂପ ଦେଖାଇଛି। କାଲି କଟକ, ଆଜି ଭୁବନେଶ୍ୱର। Bureau report, Odisha Bhaskar.